ମା ମାନେ, ମୁଁ ସମସ୍ତ ମା ମାନଙ୍କୁ ଅନୁରୋଧ, ସମସ୍ତେ ଯାଇ ସେଠାରେ ଉପସ୍ଥିତ ହୋଇ ସେ ମାଙ୍କ ଆଜିର ଏହି ଅନ୍ନପୂର୍ଣ୍ଣା ରସଠାରୁ ଆପଣମାନଙ୍କୁ এই ଚିତ୍ରୋତ୍ପଳା ନଦୀର ସୃଷ୍ଟି କିଏ ଥିଲେ? ଜୟ ଶ୍ରୀରାମ। ହରି
ଏ ମଝିରେ ଆସ, ମଝିରେ ନାନୀ, ମଝିରେ ଆସ, ମଝିରେ ଆସ, ମଝିରେ ଆସ। ଆଡ଼କୁ ନୁହଁ, ସାଇଡ଼କୁ ନୁହଁ।
ଯିବା ଫେରିବା ନାହିଁ।
ବତି ଲାଗିବା ଭାରି କଷ୍ଟ।
ଲଗା ସେ ବତି।
ବତି ଲାଗିବା ଭାରି କଷ୍ଟ ମୁଁ ଜାଣିଛି।
ଏ ହେଉଛି ଚିତ୍ରୋତ୍ପଳା ନଦୀ ପଠା। ଏଠି ସବୁ ବାଲିରେ ମଧ୍ୟ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରି ଏଠି ମଧ୍ୟ ପୂଜା କରୁଛନ୍ତି ଭକ୍ତମାନେ। ଆପଣମାନେ ଦେଖୁଛନ୍ତି ଚିତ୍ରୋତ୍ପଳା ନଦୀ ପଠାର ଦୃଶ୍ୟ, ଭକ୍ତଙ୍କ ସମାଗମ ହୋଇଛି କେଉଁଭଳି ଭାବେ। ହରି ବୋଲ, ଜୟ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ କି ଜୟ।
ଚାରିପଟ, ଚାରିପଟ, ଚାରିପଟ।
ହରି ବୋଲ, ହରି ବୋଲ, ହରି ବୋଲ।
ଦେଖିକି ଚାଲ, ଦେଖିକି ଚାଲ।
ଅଚ୍ୟୁତ ମୋହର ମନରେ ବସୁ, ଚଉବର୍ଗଗାମୀ ଚିତ୍ତ ପ୍ରକାଶୁ। ସତ କଥା ପ୍ରଭୁ, ସମସ୍ତଙ୍କ ଭିତରେ ସେଇ ଭଗବାନ। କହିଲେ ବଳରାମ ଦାସ, କହିଲେ ଦେଖ, ଇଏ ଛେଟ ପରି ତୁ ହିଁ ମାନିଲୁ ନାହିଁ କଥା, ହେଲେ କଣ ତୋତେ ତୁ ଚିହ୍ନିଲେ ଧନରେ ତୁ ହିଁ ଦେବତା। ସେଥିପାଇଁ ଦେବତା କେଉଁଠି ଅଛନ୍ତି, ତୋତେ ଯେବେ ତୁ ଚିହ୍ନି ପାରିବୁ, ତାହେଲେ ତୁ ସ୍ୱୟଂ ଦେବତା। ଅଚ୍ୟୁତ ଅନନ୍ତ ଅନାକାର ତତ୍ତ୍ୱ, ତୋତେ ତୁ ଚିହ୍ନିଲେ ତୁ ହିଁ ଦେବତା। ସେଥିପାଇଁ ଚାଲନ୍ତୁ, ଦେବତାକୁ ପାଇବାକୁ ହେଲେ କିଏ କେତେ ପ୍ରକାର ଭଗବାନ ରଖିଛନ୍ତି, ହାତରେ ଧରିଛନ୍ତି ଆମର ମାନେ ଧରିକି ଆମକୁ ଯେମିତି ନଚଉଛନ୍ତି, ଆମେ ସେମିତି ନାଚୁଛୁ। ଯୋଗମାୟାକୁ କହିଲେ, ଦେଖ ଦେଖ ଦେବୀ, ଏବେ ସମୟ ଆସି ପହଞ୍ଚିଗଲାଣି, ଧରାରେ ଜନ୍ମ ହେବି। ଜନ୍ମ ହେବା ପୂର୍ବରୁ ତୁମେ ଯାଅ, ମୋ ଭାଇକି ଟିକେ ହରଣ କରି ନେଇଯାଅ, ନହେଲେ ଭାଇକି ବି ଛାଡ଼ିବ ନାହିଁ। ଯୋଗମାୟା ଆସିଲେ, ଦେଖନ୍ତୁ, ଗୋଟିଏ ପେଟର ପିଲା ଆଉ ଗୋଟେ ଯାଇ ପେଟରେ ରହିଗଲା। କିଭଳି କାର୍ଯ୍ୟ, ଆଖି ପାଉନାହିଁ ପ୍ରଭୁ, ତୁମ ମାୟାକୁ ଆମେ ଜାଣିପାରିବୁ ନାହିଁ। ସେଥିପାଇଁ ଭଗବାନ କିଏ କେଉଁ ପ୍ରକାରରେ, କିଏ ଗୀତ ଗାଇକି ଭଗବାନଙ୍କୁ ପାଇବା ପାଇଁ ଚାହେଁ, କିଏ ଲୁଚି ଲୁଚି ଜପ କରି ଭଗବାନଙ୍କୁ ପାଇବା ପାଇଁ ଚାହେଁ, କିଏ ନାମ କରି ଭଗବାନଙ୍କୁ ପାଇବା ପାଇଁ ଚାହେଁ, କିଏ କେଉଁ ପଥରେ ଚାହେଁ। ଆମେ ଯେଉଁ ପଥକୁ ଚାହୁଁଛୁ, ଧରୁଛୁ, ଗୋଟିଏ ସ୍ଥାନରେ ଯାଇ ପହଞ୍ଚିବୁ। ପ୍ରେମ ସେ ବୋଲେ ଆନନ୍ଦ ଏକବାର। ଯିଏ ଯେଉଁ ବାଟରେ ଯାଉ, ହେଲେ ମଧ୍ୟ ଅସୁବିଧା ହେଲେ, ଯିଏ ଯେଉଁ ପ୍ରକାର ଡାକୁ, କିଏ ନାଚିକି ଡାକୁ, କିଏ ଭରିକି ଡାକୁ, କିଏ ଜପିକି ଡାକୁ, କିଏ ଚୁପଚାପ ମନେ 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 ମାନେ ଯାହାକୁ କୁହନ୍ତି ମାନେ ଅଜପା, ଅଜପାରେ ଡାକୁ, ଯିଏ ଯେହେତୁ ଡାକୁ, କିନ୍ତୁ ସମସ୍ତଙ୍କର ଇଚ୍ଛା ନା ଟିକେ ଭଗବାନଙ୍କ ପାଦପଦ୍ମ ତଳକୁ ଯିବା ପାଇଁ। ସେଥିପାଇଁ ଚାଲନ୍ତୁ, ଆମେ ବିଧି ବିଧାନର ସହିତ ସେଇ ଭଗବାନଙ୍କ ପାଦପଦ୍ମ ତଳକୁ ଯିବା। କଣ ଭଗବାନଙ୍କ ବିଧି ବିଧାନ ନା ଗୁରୁଙ୍କର ବନ୍ଦନା। ଗୁରୁ କରିବେ ପାଇ ସିନା, ବାକି ସବୁଠି ବିଡ଼ମ୍ବନା। ଗୁରୁଟି ମୁକ୍ତିର ଦ୍ୱାର, ଗୁରୁ ଏ ସଂସାରରେ ସାର। ଆଗେ ଗୁରୁଙ୍କର ପ୍ରାର୍ଥନା, ତାପରେ ଜାଣିଛ, ଯେଉଁ ଯୋଗମାୟା ପେଟରୁ ସନ୍ତାନଟିକୁ ହରଣ କରି ଆଉ ଗୋଟେ ସ୍ଥାନରେ ରଖିଦେଲେ, ସେ ଯୋଗମାୟାକୁ ଟିକେ ବନ୍ଦନା। ତାପରେ ପରେ ଯିବା ଅଧିବାସ। ଯେଉଁ ରାହସ ଆମେ କରିବା ତାର ଅଧିବାସ। ଅଧିବାସ ପରେ ପରେ ଗୋଟିଏ ଗୋଟିଏ ଭିତରେ ଭିତରେ ଭଗବାନଙ୍କର ଲୀଳା ଖେଳାକୁ ନେଇ ଆମେ ରାହାସକୁ ଯିବା। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ।